ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ ଦେଖିବା ଆଜି ଆମେ ବିନା ଅଏଲ୍ରେ କେମିତି ଛୋଲା ତରକାରୀ ବନେଇବା। ତ ପୁରୀ ସହିତ ଛୋଲେ ତରକାରୀ ବହୁତ ମାନେ ତା'ର କମ୍ବିନେସନ୍ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଛୋଲେ ପୁରୀର ରେସିପି ଦେଇଥିଲି, ତ ସେଇ ରେସିପିରେ ଜଣେ ଭଉଣୀ କମେଣ୍ଟ କରିଥିଲେ ବିନା ଅଏଲ୍ରେ ଛୋଲେ ବନେଇବାକୁ, ତ ସେଇଟା ମୁଁ ଆଜି ବନଉଛି। ତ ଦେଖନ୍ତୁ, ରାତିରେ ମୁଁ ଛୋଲେ ବତୁରେଇ ଦେଇଥିଲି ଆଉ ସେଥିରେ ଗୋଟେ ଆଳୁ କାଟିକି ନେଇଯାଇଛି। ଆଳୁଟା ଅପସନ୍, ଯଦି ଆପଣମାନଙ୍କୁ ପସନ୍ଦ ନେବେ, ନହେଲେ ଖାଲି ଛୋଲାରେ ମଧ୍ୟ ବନେଇ ପାରିବେ। ଆଉ ଦେଖନ୍ତୁ, କୁକର୍ ରଖିଦେଇଛି, ମୁଁ ଏଇଟା ଡାଇରେକ୍ଟ ବନେଇଦେବି। ମୁଁ ପ୍ରାୟତଃ ଛୋଲେକୁ ସିଝେଇକି ପଛେ ଫୁଟଣ ଦେଇଥାଏ, କିନ୍ତୁ ଏଇଟା ବିନା ଅଏଲ୍ରେ ବନେଇବି, ବିଲକୁଲ ଗୋଟେ ବୁନ୍ଦ ବି ଅଏଲ୍ ଲଗେଇ ମାନେ ଦେବିନି ସେଥିରେ। ତ ସେଥିପାଇଁ ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ କେମିତି ସେ ପ୍ରଡ଼କ୍ଟଟା ଯେଉଁ ମୁଁ ଆଗ ଦେଖେଇଲି ସେଇଟା କେଉଁଠୁ ଆଣିଛି, କେମିତି ସେ ପ୍ରଡ଼କ୍ଟଟା କାମ କରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ କେମିତି ପୁରା ଫ୍ଲେଭରଫୁଲ୍, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଜିରା ପକାଇଦେଲି। ଜିରା ଟିକେ ଫୁଟିଲା ପରେ କଞ୍ଚା ଲଙ୍କା ଆଉ ମେସୁଙ୍ଗା ପତ୍ର ବା ଭୁସଙ୍ଗ ପତ୍ର ପକାଇଦେଲି। କିଛି ଅଏଲ୍ ପକାଇନି, ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆଉ ସେଇଟାକୁ ଟିକେ ଭାଜିଦେବା। ତାପରେ ଟିକେ ଅଦା କୁଟିକି ପକାଇଦେବା। ମୁଁ ଏଇ ରେସିପିଟା ବନେଇଲା ସମୟରେ କାହାକୁ ଜଣେଇ ନଥିଲି ଘରେ, ସେମାନେ ଖାଇସାରିଲା ପରେ କହିଲି, ତ ସେମାନେ ଭାବିଲେ ବିନା ଅଏଲ୍ରେ ମଧ୍ୟ ବହୁତ ଟେଷ୍ଟି ଲାଗିଥିଲା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ତାପରେ ପିଆଜ ଗୋଟେ କାଟିକି ପକାଇଦେଲି ଚୁନା ଚୁନା କରି। ବେଶୀ ବଡ଼ ସାଇଜ୍ କାଟିବାନି, ଚୁନା ଚୁନା କରି କାଟିକି ଏଇଟାକୁ ସେଥିରେ ହିଁ ଭାଜିବା। ଆଉ ଗୋଟା ମସଲା ସବୁ ମୁଁ ସେଇ ଯେଉଁ ଆଗରୁ ଦେଖେଇଛି ସେଇ ପ୍ରଡ଼କ୍ଟ ହିଁ ରଖିକି ଦେବି। ତ ଦେଖନ୍ତୁ, ଏଇଟା ଏମିତି ଭାଜିବା। ଆଉ ତାପରେ ସେଇଟାକୁ ଟିକେ ଛାଡ଼ିବା। ସେଇଟା କ'ଣ ମାନେ ସିଝିଯିବ, ଏମିତି ଭାଜି ଭାଜି ସିଝିଯିବ। ତାପରେ ସେଥିରେ ଆମେ କିଛି ମସଲା ପକାଇବା। ଦେଖନ୍ତୁ, ପ୍ରଥମେ ଟମାଟର ପକାଇ ଦେଉଛି। ଟମାଟରଟା ଏମିତି ବଡ଼ ସାଇଜ୍ ଟିକେ କାଟିକି ପକାଇ ଦେଇଛି। ଆଉ ଟମାଟର ପାଣିରେ ମଧ୍ୟ ସେଇଟା ଭାଜିବା। ଜମା ମୁଁ ଏଥିରେ ଅଏଲ୍ ଗୋଟେ ବୁନ୍ଦ ମଧ୍ୟ ଦେଇନି। ଆଉ ତେଲ ମସଲା ତ ଆମେ ସବୁବେଳେ ତ ମାନେ ଲୁଣ ତେଲ ଲୁଣର ସଂସାର ଯେଉଁ ଗୋଟେ କଥା, ତ ଆମେ ତ ଖାଇଥାନ୍ତି, କିନ୍ତୁ କେବେ ଯଦି ବାଇଚାନ୍ସ ବିନା ଅଏଲ୍ରେ କରିବାକୁ ପଡ଼ିବ, ଏଇ ପ୍ରୋସେସ୍ରେ କରିବେ। ଯଦି ଦେଖନ୍ତୁ, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ପାଉଡ଼ର ଆଉ ମରିଚ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ନେଇକି ଆମେ ଏଇଟା ସେଇ ମାନେ ଟମାଟର ସହିତ ମିଶାଇବା। ତ ଲୁଣ ହଳଦୀ ସବୁ ମସଲା ସହିତ ଟମାଟରଟା ସିଝିଯିବ, କିନ୍ତୁ ଏଇ ସମୟରେ ଆମେ ଅଳ୍ପ କିଛି ଏଥିରେ ପାଣି ଦେବାକୁ ପଡ଼ିବ। ତ ଦେଖନ୍ତୁ, କପ୍ରେ ମୁଁ ଆଣିକି 2-3 ସ୍ପୁନ୍ ପାଣି ଏଥିରେ ଦେବି, ନହେଲେ ତଳେ ଲାଗିଯିବ। ଆଉ ସେଇ ପାଣିରେ ହିଁ ସିଝିବ। ଦେଖନ୍ତୁ, ଅଳ୍ପ କିଛି ପାଣି ଦେବା, ମସଲାଟା ଭାଜି ହେବ। ଶୁଖିଲା ଭାଜିବା ତ ପୋଡ଼ିଯିବ, ତ ସେଥିପାଇଁ ଅଳ୍ପ 2-3 ସ୍ପୁନ୍ ପାଣି ଦେଇକି ଆମେ ଏଇଟାକୁ ଭାଜିବା, ଯାହା ସହିତ ପୁରା ଟମାଟରଟା ବି ସିଝିଯିବ ମସଲା ସହିତ, ଲୁଣ ସହିତ। ଆଉ ପୁରା ଅଏଲ୍ରେ ଯେମିତି ଆମେ କଷିବା ସେମିତି ହେଇଯିବ, ଦେଖିବେ। ତ ଦେଖନ୍ତୁ, କଷା ହେଇଗଲାଣି। ତାପରେ ସେଥିରେ ଆମେ ସେଇ ଛୋଲା ଆଉ ଆଳୁ ଯେଉଁ କାଟିକି ରଖିଥିଲେ ସେଇଟାକୁ ପକାଇଦେବା। ଖାଲି ଆଳୁର ମଧ୍ୟ ଏମିତି ତରକାରୀ ବନେଇ ପାରିବେ। ଯଦି କାହାକୁ ବିଲକୁଲ ଅଏଲ୍ ଖାଇବାକୁ ମନା କରିଥିବେ, କେବେ ଯେମିତି ପ୍ରୋବ୍ଲେମ୍ ଆସେ, ତ ଏଇ ପ୍ରକାରର ଆପଣମାନେ ବିନା ଅଏଲ୍ର ତରକାରୀ ବନେଇ ପାରିବେ। କିନ୍ତୁ ମସଲା ସବୁ ଆମେ ପକାଇବା ତ ଟିକେ ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ଘରେ ଯେକୌଣସି ମସଲା ଥିବ ଆପଣମାନେ ପକାଇ ପାରିବେ, ମସଲାର କୌଣସି ପ୍ରୋବ୍ଲେମ୍ ନାହିଁ। ଅଏଲ୍ଟା ବେଶୀ ଦେଲେ ରାଗ କି ମରିଚ ବେଶୀ ଖାଇଲେ ଟିକେ ଏସିଡ଼ିଟି ଏମିତି ହେଇଥାଏ। ତ ତାପରେ ଆମେ ଏଇଟାକୁ ମିଶାଇବା, ଛୋଲା ଆଉ ମସଲା ସହିତ ପୁରା ଛୋଲା ଆଉ ଆଳୁକୁ ମିଶାଇଦେବା। ତ ଦେଖନ୍ତୁ, ଏଟାକୁ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବାର ବାର ଟିକେ ଚଲେଇବି। ଆଉ ଏଥିରେ ଆପଣମାନେ ପୁରୀ ସହିତ, ରୁଟି ସହିତ ଯଦି ରୁଟି ବନେଇବେ ତାହେଲେ ଏଇଟା ତ ବିଲକୁଲ ପୁରା ଜିରୋ ଅଏଲ୍ର ଜଳଖିଆ ବି ହେଇଯିବ। କ'ଣ ପାଇଁ ରୁଟିରେ ଅଏଲ୍ ଲାଗେନି, ଆଉ ଏମିତି ତରକାରୀ ବନେଇବେ ତ ବିଲକୁଲ ଅଏଲ୍ ଲାଗିବନି। ଯେଉଁମାନେ ଡାଇଟିଂରେ ଅଏଲ୍ ଖାଇବାକୁ ମାନେ ଚାହୁଁନାହାନ୍ତି, ତ ଏମିତି ତରକାରୀ ବନେଇକି ଖାଇପାରିବେ। ତ ଦେଖନ୍ତୁ, ପୁରା କଷିଦେବା। ଆଳୁ ଆଉ ମଟରକୁ କଷି ଦେଉଛି, କଲର୍ ବି କେତେ ସୁନ୍ଦର ଆସୁଛି। ଆଉ ତାପରେ ଆମେ ଏଥିରେ ଦେଖନ୍ତୁ ମୁଁ କ'ଣ ପକାଉଛି, କେମିତି ଇଏ କରିକି ଗରମ ପାଣି କରିକି ଏଥିରେ ଦେଇଦେବା ଟିକେ। ଯେତିକି ଆପଣମାନେ ଝୋଳ ରଖିବେ ସେଇ ହିସାବରେ ଗରମ ପାଣି ଦେଇଦେବେ। ଏଇଟା ପାଣିଟା ଫୁଟେଇ ଦେଇଥିଲି, ଯେତେବେଳେ କଷି ହେଇଗଲା ମସଲାଟା ସେଥିରେ ଆମେ ଗରମ ପାଣି ପକାଇକି ଦେଇଦେଲି। ଦେଖନ୍ତୁ, ଗରମ ପାଣି ଦେଇଦେଲି। କେତିକି ଝୋଳ ରଖିବା ସେଇ ହିସାବରେ ଆମେ ଗରମ ପାଣି ପକାଇବା। ଆଉ ଦେଖନ୍ତୁ, ଏଇ ପ୍ରଡ଼କ୍ଟଟା ମୁଁ ଆଣିଛି। ଦେଖନ୍ତୁ, ଏଇଟା ଆମେ ଯେଉଁ ଏବେ ଦାର୍ଜିଲିଂ ଯାଇଥିଲୁ ନେପାଳରେ ଆଣିଛି, ଆଉ ଏଇଟା ଅନଲାଇନ୍ରେ ବି ରହୁଛି। ଏ ଦେଖନ୍ତୁ, ଏଇଟା କେମିତି ଆମେ ୟୁଜ୍ କରିବା। ଏଇଟା ବହୁତ ବଢ଼ିଆ କାମ ଆସିଥାଏ। ଆଉ ଚାହା ପତ୍ର ପକାଇଥାନ୍ତି ଛୋଲାରେ କେହି କେହି କପଡ଼ାରେ ବାନ୍ଧିକି ପକାଇଥାନ୍ତି। ତାପରେ ଗରମ ମସଲା ବି କପଡ଼ାରେ ବାନ୍ଧି ତ କପଡ଼ାଟା ଭଲ ଥିବ କି ନଥିବ, କିନ୍ତୁ ଏଇଟା ଦେଖନ୍ତୁ ରସର ଆଲୁମିନିୟମର ଏଇଟା ତ ଆମକୁ ମାନେ ଆମେ ତ ରୋଷେଇ ବି ସେଥିରେ କରିଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ପ୍ରଡ଼କ୍ଟଟା। ଆଉ ଏଥିରେ ମୁଁ ଦେଖନ୍ତୁ କ'ଣ କ'ଣ ଦେଉଛି ଗରମ ମସଲା। ଏଥିରେ ଦେଖନ୍ତୁ ଟିକେ ଇଲାଇଚି ଦେଇଦେଉଛି ଖଣ୍ଡ କରିକି, ଟିକେ ମୁଁ ଲବଙ୍ଗ ଦେଇଦେଉଛି। ଆଉ ଏଇଟା ନଥିବ ମାନେ ସମସ୍ତଙ୍କ ପାଖରେ ତ ରୁହେନି, କିଣିପାରିବେ ଆପଣମାନେ। ଆଉ ଯଦି ଏଇଟା ଯଦି ଆପଣମାନଙ୍କ ପାଖରେ ତ ନଥିବ ତ ଗୋଟା ମସଲା ଆଗରୁ ଯେଉଁ ଫୁଟେଇଲା ଟାଇମ୍ରେ ପକାଇ ପାରିବେ। ଏଇ ଡାଲଚିନି, ଇଲାଇଚି ଯାହା ପକାଉଛନ୍ତି ଜିରା ସହିତ ପକାଇକି ଭାଜିକି ନେଇପାରିବେ। ଦେଖନ୍ତୁ ଟିକେ ନାଁକୁ ଚାହା ପତ୍ର ନେଉଛି। ଆଉ ଛୋଲେରେ ଚାହା ପତ୍ର ମାନେ ଦେଖିବେ ସମସ୍ତେ ବାନ୍ଧିକି ପକାଇଥାନ୍ତି କପଡ଼ାରେ, କିନ୍ତୁ ଏଇଟାରେ ଜମା ଏତେ ଜାଲିଟା ଏମିତି ଅଛି ଚାହା ଛଣା ଟାଇପ୍ର, ଆଉ ଜମା ବାହାରିବନି। ଆଉ ଦେଖନ୍ତୁ ଅନାସୀ ଫୁଲ, ଚକ୍ରି ସବୁ ଦେଇଦେଇଛି ସେଥିରେ। ତାପରେ ଆମେ ଏଇଟାକୁ ବନ୍ଦ କରିଦେବା। ଏଇଟାକୁ ବନ୍ଦ କରିଦେବା। କେତେ ସୁନ୍ଦର ଏଇ ପ୍ରଡ଼କ୍ଟଟା। ଆପଣମାନଙ୍କୁ ମୁଁ ଏଥିରେ ମାନେ ଆପଣମାନେ ଭିଉ ପ୍ରଡ଼କ୍ଟ ଯଦି ନେବେ, ଟେକ୍ କରିଦେଇଥିବି, ଆପଣମାନେ ନେଇପାରିବେ, କିଣିପାରିବେ। ତ ଦେଖନ୍ତୁ ଏଇଟା ପକାଇଦେବା, ପକାଇକି ଛାଡ଼ିଦେବା। ଏଇଟା ଷ୍ଟିଲ୍ର ଆଲୁମିନିୟମର ଥାଏ, ତ ସେଥିପାଇଁ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ଆମେ ତ ସେଥିରେ ହିଁ ରୋଷେଇ କରିଥାନ୍ତି। ତାପରେ ଏଇଟାକୁ ଘୋଡ଼େଇ ଦେବା। ତ ଆପଣମାନେ ଦେଖିଲେ ବିନା ଅଏଲ୍ରେ ତରକାରୀ ବନେଇଛି ଆଜି, ଆଉ କେମିତି ଲାଗିଲା କମେଣ୍ଟ କରିବେ। ତ ଦେଖନ୍ତୁ ସିଝିଗଲା ପରେ ଏଇଟା ମୁଁ ବାହାର କରିବି। ଏଇଟାକୁ ଟିକେ ଦେଖାଉଛି ଆପଣମାନଙ୍କୁ, ପୁଣି ଏଇଟା ଲକ୍ କରିଦେବି। ମାନେ ଏଇଟା ସିଝିନି ଭଲ କି, ଆଉ ଟିକେ ମିଶେଇ ମାନେ ଇଏ କରିବା। ଏବେ ଆମେ ମାନେ ଏଇଟା ଖାଲି ଦେଖେଇବା ପାଇଁ ମୁଁ ପୁଣି ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏମିତି ପକାଇଦେବା। ତାପରେ ଏଇଟାକୁ ଆମେ ଢାଙ୍କୁଣୀ ଦେଇକି ସିଟି ଲଗେଇଦେବା। ଆଉ 4 5ଟା ଯେଉଁ 4ଟା ସିଟି ଏମିତି ଲଗେଇଦେବା, ପୁରା ଛୋଲେଟା ଯେମିତି ଆଳୁଟା ପୁରା ସିଝିଯିବ। ଦେଖନ୍ତୁ ଏବେ ଆମର ଛୋଲେ ତରକାରୀ ବନିଗଲା। ଏଇଟାକୁ ଭଲକି ଆମେ ମିଶେଇକି ପୁରା ମେସ୍ କରିଦେବା ଆଳୁ ଆଉ ଛୋଲେକୁ, ଆଉ ଏଇଟାକୁ ବାହାର କରିଦେବା। କ'ଣ ମାନେ ସେ ଚାହା ପତ୍ର ପାଣିଟା ଯୋଗୁଁ ଦେଖନ୍ତୁ ଟିକେ କଳା ବି ଦେଖାଯାଉଛି କଲର୍ଟା, ଆଉ ସବୁ ମସଲାର ଫ୍ଲେଭର୍ ମଧ୍ୟ ବାସ୍ନା ପୁରା ସେଇ ଛୋଲା ତରକାରୀରେ ପଳେଇ ଆସିଛି। ଏଇଟା ସବୁଥିରେ କରିପାରିବେ, ବିରିୟାନୀ ଭାତ ପାଇଁ ବି ଏମିତି ଗୋଟା ମସଲା ପକାଇକି ଭାତରେ ବି ପକାଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଏଇଟା ଅଛି। ଯଦି ଆପଣମାନେ ଚାହିଁବେ କିଣିପାରିବେ, ଏଇଟା ତ ଅନଲାଇନ୍ରେ ବି ମିଳୁଛି। ଆଉ ଦେଖନ୍ତୁ, ଆଉ ତାପରେ ଆମେ ଏଇଟା ପୁରା ଭଲକି ମେସ୍ କରିବା। ଆଉ ଟିକେ ମୁଁ ଏଇଟା ବସେଇବି, ପାଣିଟା ଯେମିତି ମାନେ ପୁରା ଫୁଟିବ। ଏଇଟାକୁ ଭଲକି ମେସ୍ କରିକି ଏଥିରେ ମିଟ୍ ମସଲା ହେଉ, ଚିକେନ୍ ମସଲା, ଗରମ ମସଲା ଯାହା ବି ଥିବ ଟିକେ ପକାଇଦେବେ ଉପରେ, ତ ଆହୁରି ବଢ଼ିଆ ଫ୍ଲେଭର୍ ଆସିବ। ଏଇଟାକୁ ଟିକେ ଶୁଖିଲା କରିଦେବା। ଏଇଟା ପାଣି ଅଛି, ଏଇଟା ମେସ୍ କରିକି ପୁଣି ମୁଁ ଏମିତି ଖୋଲାରେ ବସେଇ ଦେଉଛି। ଏଇଟା ଫୁଟିକି ପୁରା ଶୁଖିଲା ହେଇଯିବ। ତ ଦେଖନ୍ତୁ ତରକାରୀଟା ପୁରା ଫୁଟିକି ଶୁଖିଲା ହେଇଗଲାଣି। ଏତିକି ବି ଝୋଳ ରଖିପାରିବେ, ନହେଲେ ଆହୁରି ଯଦି ଶୁଖିଲା କରିବେ। ତ ବିନା ଅଏଲ୍ରେ କେମିତି ତରକାରୀ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଏମିତି ବନାନ୍ତୁ ଜିରୋ ଅଏଲ୍ର ଯଦି ଖାଇବାର ଅଛି ତ ଏମିତି ତରକାରୀ ବନେଇକି ଖାଇପାରିବେ। ଆଳୁ ତରକାରୀ ବି ବନେଇ ପାରିବେ, ଛୋଲେ ମଟର ଯେଉଁ ବି ତରକାରୀ ଏମିତି ବନେଇ ପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏ ତରକାରୀଟା? ପୁରା ମୁଁ ଶୁଖିଲା କରିଦେଇଥିଲି। ଏଇଟା ପୁରୀ ସହିତ ଆଜି ବନେଇଛି। ଆଉ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।